ଜୟ ଜଗନ୍ନାଥ। ଆଜି ବନେଇବା ମିନି ସୋୟା ଚଙ୍କ୍ସର ଗୋଟେ ପକୋଡ଼ା। ଏଇଟା ଖାଇବେ ସ୍ନାକ୍ସ ଟାଇପ୍ର, ମାନେ ଚା ସହିତ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ତ ଚାଲନ୍ତୁ, ସୋୟା ଚଙ୍କ୍ସକୁ ଆମେ ଗରମ ପାଣିରେ ରଖିଦେବା, ଯେମିତିକି ଟିକେ ସେ ଭିଜିଗଲା ପରେ ଆମେ ତା ଦେହରୁ ପାଣି ତକ କାଢ଼ିକି ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଦେଖନ୍ତୁ, 2 ସ୍ପୁନ୍ ଖଣ୍ଡେ ବଡ଼ ସ୍ପୁନ୍ରେ ମୁଁ ଦେଇଦେଲି ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ କବାବ ପାଉଡ଼ର ଦେଇଦେବା। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଭୃସଙ୍ଗ ପତ୍ର, ଜିରା ଗୁଣ୍ଡ, ଗରମ ମସଲା ଗୋଟେ ସ୍ପୁନ୍ ଖଣ୍ଡେ ଦେଇଦେବା, ସୁଜି ଆଉ ଗୋଟେ ସ୍ପୁନ୍ ଖଣ୍ଡେ ଦେଇଦେବା, ଚାଉଳର ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଖଣ୍ଡେ ଦେଇଦେବା ବେସନ। ବାସ୍, ତାକୁ ଦେଇଦେବା ଆଉ ହାତରେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଆଉ କ'ଣ, ଗରମା ଗରମ ତେଲରେ ତାକୁ ଗୋଟି ଗୋଟି କରିକି ପକାଇବା ଆଉ ଛାଣିବା ଭଲସେ କଡ଼ା କରିକି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ସୋୟା ଚଙ୍କ୍ସ ପକୋଡ଼ା। ବହୁତ ହିଁ ବଢ଼ିଆ ଲାଗୁଥିଲା। ଆପଣମାନେ ଟ୍ରାଏ କରନ୍ତୁ ଏଇ ଷ୍ଟାଇଲରେ, ବହୁତ ହିଁ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।